ତରଫରୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହାପି ସାବିତ୍ରୀ ପୂଜାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ସକାଳୁ ଉଠିକି ଘରର ବାସି କାମ ସାରିକି ଗାଧେଇ ପାଧେଇକି ଏବେ ଆସିଗଲି ମାନେ ଠାକୁର ପୂଜା କରିବା ପାଇଁ। ଆଗ ସାଙ୍ଗମାନେ ଘର ପୂଜା କରିନେବି, କାହିଁକିନା ଖୁସି ବାପା ଉଠି ନାହାନ୍ତି। ଘର ପୂଜା କରିସାରିଲା ପରେ ତାଙ୍କୁ ଉଠେଇବି। ଆଉ ବେଶୀ ବି ଟାଇମ୍ ହେଇନି, ମାତ୍ର 6ଟା 6:15 ଟାଇମ୍ ହେଇଛି। ତ ସେଇ ଭିତରେ ମୁଁ ଘର ପୂଜା ସାରିନେବି, ତାପରେ 7ଟା ପାଖାପାଖି ମନ୍ଦିରକୁ ଯିବି। ବହୁତ ଜଲ୍ଦି ପୂଜା ସାରିଦେବି, କାହିଁକିନା ଏତେ ଯେଉଁ ଖରା ହେଉଛି ନା, ତ ମନ୍ଦିର ବି ଯାଇ ହେବନି। ତ ଭାବିଛି ଖରା ନ ଆସିବା ପୂର୍ବରୁ ସବୁ କାମ ମୋତେ ସାରିବା ପାଇଁ। ଏଇ ଯେଉଁ ଖରା ହେଉଛି ନା ସାଙ୍ଗମାନେ, କିଛି କରିହେବନି ଏକା ସତରେ ଲାଗୁଛି ସେମିତି। ତ ମୁଁ ସେଥିପାଇଁ ଭାବିଛି କି 7ଟା 8ଟା ଭିତରେ ଯାହା ହଉ କି ତାହା ହଉ ମୋତେ ପୂଜା ସାରିବା ପାଇଁ ପଡ଼ିବ। ତ ଖୁସି ବାବା ଦେଖନ୍ତୁ ଏଠି ଶୋଇଥିଲେ, ଆଉ ଘଣ୍ଟିର ଆବାଜ ଶୁଣିକି ସେ ଉଠିକି ବସିଗଲେ ସାଙ୍ଗେ ସାଙ୍ଗେ। ସାଙ୍ଗମାନେ ନମସ୍କାର, ମୁଁ ଓଡ଼ିଆ ବୁଲାବୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଏବେ ଜଷ୍ଟ ଘର ପୂଜା ସାରିଲି। ଆପଣମାନେ ଯେମିତି ଦେଖିଲେ, ସକାଳୁ ପୁରା ବ୍ୟସ୍ତ ବ୍ୟସ୍ତର କାମ ଚାଲିଛି। ଆଜି ଦିନଟା ସମସ୍ତଙ୍କ ପାଇଁ ବ୍ୟସ୍ତ ଏକା। ଆଉ ଏବେ ଜଷ୍ଟ ଖୁସି ବାପା ଗଲେ ଗାଧୋଇବା ପାଇଁ, ଏବେ ମୁଁ ଯାଉଛି ମନ୍ଦିର ପାଇଁ ବାହାରିବି। ତ ମୁଁ ଆପଣଙ୍କ ସହିତ ଚାଲନ୍ତୁ ସେୟାର କରିବି ମୁଁ କ'ଣ କ'ଣ ଆଣିଛି ଆଉ କ'ଣ। ମୁଁ ତ ନିଜେ କିଛି କିଣିନି ଏଥର, ସାବିତ୍ରୀ ସପିଂ ଜମାରୁ ବି କରିନି। ଆଉ ସବୁ ଯାହା ଆମ ଘରୁ ଆସିଥିଲା, ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କିଣିଛି। ବାହାଘରର 3 ବର୍ଷ ପରେ ପ୍ରଥମ ଥର ପାଇଁ ମୋ ପାଇଁ ଆସିଥିଲା ସବୁ, ମାନେ ଶାଢ଼ୀ ଚୁଡ଼ି ସବୁ ଘରୁ ଏକା ଆସିଥିଲା, ମାନେ ମୋ ମାଆ ମୋତେ ଦେଇଥିଲା। କେବେ ବି ମାନେ ବାହାଘର ପରେ ଆସିନଥିଲା ଘର ପାଖରୁ। ସବୁବେଳେ ପଇସା ମୋ ମାଆ ଦେଇଦିଏ, 2000 1000 ଏମିତି କିଛି ଦେଇଦିଏ ପଇସା। ଆଉ କେବେ ବି ଘର ପାଖରୁ କିଛି ଆସିନଥିଲା। ଏଥର ପ୍ରଥମ ଥର ପାଇଁ ମୁଁ ଯାଇଥିଲି ନା, ତ ଯେମିତି ସାବିତ୍ରୀ ପଡ଼ୁଥିଲା, ତ ମାଆ କହିଲା କି ଆଉ ନେଇଯା। କିନ୍ତୁ ମୁଁ ମନା କରିଥିଲି, ନା ମୁଁ ନେବିନି। ଆଉ ମୋ ମାଆ କହିଲା କି ନା ନେଇଯା, କାଳେ କିଏ ଯାଇପାରିବେ ନ ଯାଇପାରିବେ, ସବୁ ବର୍ଷ ଯାଇ ହେଉନି, କିନ୍ତୁ ଆସିଛୁ ମାନେ ନେଇକି ଯାଅ ବୋଲି କହିଲା। ଆଉ ତ ସବୁ ଜିନିଷ କିଣିକି ଦେଇଥିଲା, ଆଉ ଫଳମୂଳ ପାଇଁ ପଇସା ଦେଇଥିଲା, କାହିଁକିନା ମୁଁ ତ ବହୁତ ଆଗରୁ ପଳେଇ ଆସିଥିଲି। ସେଥିପାଇଁ ସେ ମୋତେ କହିଲା କି ଆଉ ଯେ ଯେ ଜିନିଷ ଗୁଡ଼ାକ ଦରକାର ଅଛି କିଣିକି ନେଇଯା। ଆଉ ମୁଁ ତ ବେଶୀ ଜିନିଷ ବି ଲଗାଏନି, ଯେମିତିକି କମ୍ ଜିନିଷ ଲଗାଏ ମୁଁ। ତ ସେଥିପାଇଁ ମୋ ମାଆ ଯାହା ଯାହା ମୁଁ କହିଲି ତାହା ତାହା କିଣିକି ଆଣିଥିଲା, ଯେଉଁଟା ଜରୁରତ ଥିଲା ବହୁତ କି, ଯେମିତିକି ମାଟି ଚୁଡ଼ି ଏଠି ତ ମିଳେନି ଭଲସେ, ଆଉ କତୁରୀ ବି ମିଳେନି। ଏଗୁଡ଼ାକୁ ଯାହା ଯାହା ବି ଦରକାର ଥିଲା, ତ ମୁଁ ମୋ ମାଆକୁ କହିଲି। ଆଉ ବ୍ରତ ବି ମିଳେନି, ବ୍ରତ ବି ଦେଇଥିଲା। ମାନେ ବହୁତ ମାନେ କମ୍ ଜିନିଷ ମୋତେ ଦରକାର ଥିଲା, ମୁଁ ସେଥିପାଇଁ କମ୍ ଜିନିଷ ହିଁ ଆଣିଥିଲି। ଯେତିକି ପୂଜା କରିବାର ଥିଲା ସେତିକି ମୋତେ ପୂଜା ଜିନିଷ କିଣିକି ଆଣିବାର ଥିଲା। ତ ସାଙ୍ଗମାନେ, ବେଶୀ ଅଧିକା ଜିନିଷ ବି ମୁଁ କିଛି ଆଣିନି କି ବେଶୀ କମ୍ ଜିନିଷ ବି ଆଣିନି। ଯେଟା ମାନେ ମେନ୍ ମେନ୍ ଜିନିଷ ଗୁଡ଼ା ଦରକାର ପୂଜାରେ, ତ ସେଇ ଜିନିଷ ଗୁଡ଼ାକ ଆଣିଥିଲି। ଆଉ ଫଳ ପାଇଁ ତ ପଇସା ଦେଇଥିଲା ଯେହେତୁ, କାଲି ଖୁସି ବାପା ଯାଇକି ନେଇକି ଆସିଲେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସାୟା ବ୍ଲାଉଜ୍ ଆଉ ବ୍ଲାଉଜ୍ ପିସ୍ ଥିଲା ଏଇ ଯେଉଁ ପିଙ୍କ କଲର୍ ଶାଢ଼ୀଟା, ତ ବ୍ଲାଉଜ୍ ପିସ୍ ସେଟା ସିଲେଇ ଦେଲି। ଆଉ ଏଇ ଦୁଇଟା ଯାକ ଶାଢ଼ୀ ମୋତେ ମୋ ମା ଦେଇଥିଲା, ଗୋଟେ ମନ୍ଦିର ପିନ୍ଧିକି ଯିବା ପାଇଁ ଆଉ ଗୋଟେ ମାନେ ସାବିତ୍ରୀ ପୂଜା କରିବା ପାଇଁ। ତ ଆପଣମାନେ ମୋତେ ନିହାତି କମେଣ୍ଟ କରିବେ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି। ଏବେ ଆସିକି ମନ୍ଦିରରେ ପହଞ୍ଚିଗଲି, ଆଉ ଏବେ ମନ୍ଦିରକୁ ଯିବି, ପୂଜା କରିବି। ଆଉ ଫାଷ୍ଟ ଶିବ ମନ୍ଦିରରେ ପୂଜା କରିଦେଲି। ପୂଜା କରିସାରିଲା ପରେ ଏଠି ଟିକେ ବରଗଛରେ ଆଣିକି ସବୁ ଜିନିଷ ଛୁଇଁ ଦେଲି। କୁହନ୍ତି ନା ବରଗଛ ପାଖରେ ସାବିତ୍ରୀ ଦିନ ଯାଇକି ନିହାତି ମୁଣ୍ଡିଆ ମାରିବା କଥା, ତ ମୁଁ ସେଥିପାଇଁ ନେଇକି ସବୁ ଚୁଡ଼ି ଆଉ ଶାଢ଼ୀ ଯାହା ବି ନେଇଥିଲି, ତ ତାକୁ ଟିକେ ଛୁଇଁ ଦେଲି ଆଉ ମୁଣ୍ଡିଆ ମାରିକି ପଳେଇ ଆସିଲି। ତ ଏଇଟା ଆପଣମାନେ କରନ୍ତି କି ନାହିଁ ମୋତେ ସେ କଥା କହିବେ। ମୁଁ କିନ୍ତୁ ସମସ୍ତଙ୍କଠୁ ଶୁଣିଥିଲି ବରଗଛ ହେଉଛି ସବୁଠୁ ମେନ୍ ସାବିତ୍ରୀ ପୂଜାରେ। ତ ଏଠି କେତେ ଲୋକ ବି ପଳେଇ ଆସିଥିଲେଣି, ତ ସେମାନେ ବି ତାଙ୍କର ପୂଜା ଷ୍ଟାର୍ଟ କରିବେ ବୋଲି ଏଗୁଡ଼ାକୁ ସବୁ ପୁଣି ଆଉଥରେ ଧୁଆ ଧୁଇ କରୁଛନ୍ତି। ତ ମୁଁ ମୋର ତ ପୂଜା ସାରିଦେଇକି ପଳେଇ ଆସିଲି ମନ୍ଦିରରେ। ଆଉ ଏଠି ଆସିକି ଦେଖନ୍ତୁ, ଘରେ ଏବେ ଭୋଗ ବନାଉଛି। ଫାଷ୍ଟ ଦେଖନ୍ତୁ, କାଲିଠୁ ଭିଜେଇକି ରଖିଥିଲି ମୁଗ, ତ ତାର ଗଜା ହେଇସାରିଛି। ଆଉ ଏଠି ଭୋଗ ବନଉଛି ମୁଁ। ଆମ ଆଡ଼େ ଏଇ ମୁଗ ଭୋଗଟା ନା ମାନେ ନିହାତି ବନାନ୍ତି, ସମସ୍ତେ ବନାନ୍ତି ଆମ ଗାଁରେ। ଯେତେବେଳେ ମୁଁ ମାନେ ଝିଅ ଥିଲି ତ ଦେଖିଛି, ସମସ୍ତଙ୍କ ଘରେ ନା ମୁଗ ଭୋଗ ହେଇଥିବ ଆଉ ସମସ୍ତେ ଆଣି ଆଣିକା ଘରକୁ ଦେଉଥିବେ। ତ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ସତରେ ସାଙ୍ଗମାନେ। ତ ମୁଁ ବି ସେମିତି ଆମ ଘରୁ ଏକା ଶିଖିଲି। ଆମ ପଟେ ତ ଅଛି, ଯଦି ଆପଣମାନଙ୍କ ପଟେ ଅଛି ମୁଗ ଭୋଗ ତାହେଲେ ମୋତେ ନିହାତି କହିବେ। ଆଉ ସବୁ ଫଳ ପଡ଼ି ସାରିଲା ପରେ ମୁଗ ଭୋଗଟା ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ମୁଁ ତ ଏଠି ଭୋଗ ବନେଇଦେଲି। ଭୋଗ ବନେଇ ଦେଇ ସାରିଲା ପରେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି। ଆଉ ରେଡ଼ି ହେଇସାରିଲା ପରେ ଖୁସି ବାପାଙ୍କୁ ମୋତେ ମାନେ ମୁଣ୍ଡିଆ ମାରିବାର ଅଛି, ତ ସେଥିପାଇଁ ଏଠି ଫାଷ୍ଟ ରେଡ଼ି ହେଇଯାଉଛି। କାହିଁକିନା କୁହନ୍ତି ନା ସ୍ୱାମୀକୁ ମୁଣ୍ଡିଆ ମାରିଲା ବେଳକୁ ପୁରା ସଜେଇ ହେଇକି ନୂଆ ଶାଢ଼ୀ ଆଉ ଅଳତା ସିନ୍ଦୁର ସବୁ ପିନ୍ଧିକି ମୁଣ୍ଡିଆ ମାରିବା କଥା, ଖାଲିରେ ଜମାରୁ ମୁଣ୍ଡିଆ ମାରିବା କଥା ନୁହେଁ। ଯେହେତୁ ମୁଁ ଠାକୁର ପୂଜା ସବୁ କରିକି ଆଣିଥିଲି, ସବୁ ଜିନିଷ ପିନ୍ଧି ସାରିଲା ପରେ ଯାହା ଖାଲି ମାଟି ଚୁଡ଼ି ଆଉ କତୁରୀ ଆଉ ସିନ୍ଦୁର ଖାଲି ଖୁସି ବାପା ମୋତେ ପିନ୍ଧେଇବେ। ଆଉ ଯାହା ଯାହା ଜିନିଷ ସବୁ ମୁଁ ଲଗେଇଦେଲି। ଆଉ ପ୍ରଥମ ଥର ପାଇଁ ମାନେ ଏଥର କଳା ବି ଲଗେଇଥିଲି ମୁଁ। ମୋତେ ତ କଳା ଏମିତିରେ ବି ମାନେନି। ତ ଆଜି ସବୁ ଜିନିଷ କିନ୍ତୁ ମୁଁ ଭଲ ଭାବରେ ଲଗେଇକି ପୁରା ମାନେ ପୁରା ରେଡ଼ି ହେଇଯାଇଥିଲି ଖୁସି ବାପାଙ୍କୁ ମୁଣ୍ଡିଆ ମାରିବା ପାଇଁ। ଆଉ ଗୋଟେ ଦିନ ତ ସଜ ହେବା ପାଇଁ ମିଳୁଛି, ତ ତାକୁ କାହିଁ ହାତ ଛଡ଼ା କରିବି? ଆଉ ବେଶୀ ତ ମେକଅପ୍ ଫେକଅପ୍ ନେଇ ହୁଏନି, ତ ସେଥିପାଇଁ ମୁଁ ଯେମିତି ଯାହା ସିମ୍ପଲ୍ ଯାହା ଜାଣିଛି, ତ ସେମିତି ଏକା ସଜବାଜ ହେଇଗଲି। ମୁଁ କ୍ରିମ୍ ପାଉଡ଼ର ଲଗାଏ ଆଉ ଡେଲି, ତ ସେଇଟା ମୋର ଲାଗେ, ଆଉ କିଛି ଆଉ ଅଧିକ ନାହିଁ। ଆଜି ଖାଲି ଯାହା ଟିକେ କଳା ଲଗେଇଛି ଆଖିରେ ଆଉ ଅଳତା ଲଗେଇଛି ଆଉ ନୂଆ ନୂଆ ଚୁଡ଼ି ପିନ୍ଧିଛି।
ନୂଆ ଶାଢ଼ୀ ବି ପିନ୍ଧିଛି। ତ ସାଙ୍ଗ, ମୁଁ ତ ଏବେ ପୁରା ଅଧା ଅଧି ରେଡ଼ି ପୁରା ହେଇଗଲିଣି, ଆଉ କିଛି ବି ବାକି ନାହିଁ ମୋତେ ରେଡ଼ି ହେବା ପାଇଁ। ଆଉ ଖୁସି ବାପା ସେଇଠି ବସିଛନ୍ତି, ସେ ବି ଡ୍ୟୁଟି ଯିବେ, ତ ତାଙ୍କ କାମଟା ସାରି ସାରିଲା ପରେ ଯାଇକି ଯାହା କଥାବାର୍ତ୍ତା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ଖୁସି ବାପାଙ୍କୁ ଏବେ ମାନେ ମୁଁ ପାଦ ପୂଜା କରିବି। ଆଉ ବାହାଘରର 3 ବର୍ଷ ସିନା ହେଇଯାଇଥିଲା ସାଙ୍ଗମାନେ, କିନ୍ତୁ କେ ବର୍ଷ ବି ମାନେ ସୂତା ଶାଢ଼ୀରେ ପୂଜା କରିନଥିଲି। ଆଉ ଆମ ଗାଁ ମାନଙ୍କରେ ଯେଉଁ ସୂତା ଶାଢ଼ୀ ପିନ୍ଧିକି ସମସ୍ତେ ଯେଉଁ ପୂଜା କରନ୍ତି ନା, ମୋତେ ସେଇଟା ଦେଖିଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ମୋର ବାହାଘର 3 ବର୍ଷ ହେଇଯାଇଥିଲା, କିନ୍ତୁ 3 ବର୍ଷ ଯାକ ମୁଁ ତିନିଟା ଶାଢ଼ୀରେ ଏକା କରିଥିଲି କିଣିକି, ଆଉ ପଇସା ଯେହେତୁ ମାମା ଦେଉଥିଲା ତ ଶାଢ଼ୀରେ ଏକା କରିଥିଲି। କିନ୍ତୁ ଏଥର ସୂତା ଲୁଗାରେ କରିଥିଲି ନା, ମୋତେ ବହୁତ ଖୁସି ଲାଗୁଥିଲା। ଏଠି ତ ସୂତା ଶାଢ଼ୀ ମିଳେନି ନା, ତ ସେଥିପାଇଁ ଗାଁରୁ ହେକା ମା ଦେଇ ଦେଇଥିଲା। ଆଉ ଏଥର ପଇସା ଜମାରୁ ବି ଦେଲାନି, ଯେହେତୁ ମୁଁ ଯାଇଥିଲି ନା, ତ ସେଇଥିପାଇଁ ମୋତେ ଦେଇଦେଲା। ଯଦି ମୁଁ ନ ଯାଇଥାନ୍ତି, ସେମିତି ହିଁ ପୁଣି ପଇସା ଦେଇଥାନ୍ତା, ପୁଣି ଶାଢ଼ୀ କିଣିଥାନ୍ତି ମୁଁ। କିନ୍ତୁ ଯାହା ହଉ, ଏଥର ଭଲ ହେଲା ମୁଁ ଯାଇଥିଲି ବୋଲି ଗୋଟେ ସୂତା ଶାଢ଼ୀରେ ମାନେ ଏଥର ପୂଜା ହେଇଗଲା। ଶାଢ଼ୀରେ କିଛି କଥା ନାହିଁ, କିନ୍ତୁ ଯାହା ହଉ ଗୋଟେ ମାନେ ଛୁଆବେଳୁ ଦେଖି ଆସେ ନା କି ଗାଁରେ ସମସ୍ତେ ସୂତା ଶାଢ଼ୀରେ ପୂଜା କରନ୍ତି, ସେଇଟା ଗୋଟେ ଇଚ୍ଛା ଥିଲା କି ଯାହା ହଉ କେବେ ଗୋଟେ ସୂତା ଶାଢ଼ୀରେ ପୂଜା ହେବ। ତ ଆଜି ଫାଷ୍ଟ ଟାଇମ୍ ପାଇଁ ସୂତା ଶାଢ଼ୀରେ ପୂଜା କଲି ମୁଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ୟୁଟ୍ୟୁବରେ ଏଇଟା ମୋର ଫାଷ୍ଟ ମାନେ ସାବିତ୍ରୀ ବ୍ଲଗ୍ର ଭିଡ଼ିଓ, ତ ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ତ ସାଙ୍ଗମାନେ, ମୋ ସାବିତ୍ରୀ ବ୍ରତ ତ ଏମିତି ଥିଲା, ତ ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କ ସାବିତ୍ରୀ ବ୍ରତ କେମିତି କ'ଣ କଲେ। ଆଉ ମୁଁ ଯେମିତି ଯାହା ଜାଣିଛି, ତ ମାଆଠୁ ଯେତିକି ଶିଖିଥିଲି, ତ ବାପାକୁ ସେତେବେଳେ ପୂଜା କରେ, ତ ସେମିତି ହିଁ ମୁଁ କଲି। ଯଦି କିଛି ଭୁଲ ହେଇଯାଏ ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ ପାଖରୁ ମୋତେ କିଛି ବି ତ ଶିଖିବା ପାଇଁ ମିଳିବ। ତ ମୁଁ ଯେହେତୁ ବେଶୀ ମାନେ କିଛି ଜାଣିନି, ମୁଁ ଯେତିକି ବି ଜାଣିଛି, ମୋ ମା ପାଖରୁ ଯାହା ବି ଶିଖିଛି, ତ ମୁଁ ସେମିତି ହିଁ ପୂଜା କଲି। ତ ଆପଣମାନେ ମୋତେ କମେଣ୍ଟ କରି କହିବେ ମୁଁ ଠିକ୍ଠାକ୍ କରିଛି କି ନାହିଁ। ପାଦ ପାଣି ତ ପିଇ ଦେଇଛି, ତ ଆଉ କିଛି ତାହେଲେ ଚିନ୍ତା ନାହିଁ। ତ ଏବେ ମୋର ସାଙ୍ଗମାନେ ବ୍ରତ ଭାଙ୍ଗିବାର ଟାଇମ୍ ଆସିଗଲା। ଆଉ ଏବେ ଖୁସି ବାପାଙ୍କୁ ମୁଁ ସକାଳୁ ପଣା ଯେଉଁ କରିଥିଲି ମନ୍ଦିରରୁ ଆସିକି, ତ ତାଙ୍କୁ ଫାଷ୍ଟ ପିଏଇଦେଲି। ତ ସିଏ ବି ତାପରେ ମୋତେ ଏଇଠି ପିଏଇ ଦେଲେ। ତାପରେ ଏଠୁ ପାଣି ପୁଣି ଲାଷ୍ଟରେ ମୋତେ ପିଏଇ ଦେଲେ, ତ ମୋ ବ୍ରତ ଭାଙ୍ଗିଗଲା। ମୋର ତ ଆଜି 8ଟା ବେଳକୁ ମାନେ ସାବିତ୍ରୀ ପୂଜା ବ୍ରତ ଭାଙ୍ଗିଗଲାଣି। ତ ଆପଣମାନେ କେତେବେଳେ ଭାଙ୍ଗିଲେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନଙ୍କୁ ଭାଇନାମାନେ କେତେବେଳେ ପାଣି ପିଇଲେ ମୋତେ ସେଇଟା ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଗ ଭୋଗ ଯେଉଁ କରିଥିଲି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ହିଁ ଆମ ଆଡ଼େ ମୁଗ ଭୋଗ କରାଯାଏ, କିନ୍ତୁ ଏଠି ଗୋଟେ ଜିନିଷ ଅଭାବ ରହିଗଲା, କେବଳ ପଣସ ଅଭାବ ରହିଗଲା। ଯଦି ପଣସ ଥାନ୍ତା ତାହେଲେ ବହୁତ ବହୁତ ଟେଷ୍ଟି ହେଇଥାନ୍ତା। ତ ଏଇଟା ଖୁସି ଆପଣଙ୍କୁ ନେଇ ଖାଇବାକୁ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଲୁକ୍ଟା ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ କହିଥିଲି ନା କଳା ମୋତେ ମାନେନି, ଫିର୍ ବି ଆଜି ଟିକେ ଲଗେଇଛି। ବହୁତ ଭଲ ଭାବରେ ସଜେଇବା ପାଇଁ ଭାବିଥିଲି, କିନ୍ତୁ ମୋତେ ତ ସଜବାଜ ଆସେ ନାହିଁ। ଯାହା ଯେମିତି ଟିକେ କ୍ରିମ୍ ପାଉଡ଼ର ଲଗେଇ ଟିକେ କଳା ଲଗେଇ ସଜେଇ ହେଇଯାଇଛି। ଆଉ ମୋର ଯେଉଁ କୁଞ୍ଚ କୁଞ୍ଚିଆ ଚୁଟି, ସେଇଟା ତ ସମ୍ଭାଳିବା ବହୁତ ମୁସ୍କିଲ, ତ ଖାଲି ନେଲ୍ ପଲିସ୍ ଯାହା ଲଗେଇନି। ଏଠି ଦେଖନ୍ତୁ, ଖୁସି ମା ବି ଉଠିଯାଇଛି, ଆଉ ସିଏ ମୋତେ ଜମାରୁ ଚିହ୍ନି ପାରୁନି ମୁଁ ଆଖିରେ କଳା ଲଗେଇଛି ବୋଲି। ପଚାରୁଛି 10 ଥର, ମା ଏଇଟା କ'ଣ ଲଗେଇଛ? ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।